ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଅନେକ ସମୟରେ ହନିଟ୍ରାପ୍ର କଥା ସାମ୍ନାକୁ ଆସେ। ହନିଟ୍ରାପ୍ର କଥା ଶୁଣିଲେ ବା ଯେତେବେଳେ ଏ ଖବରଟି ଆସେ, ସାଧାରଣତଃ ଏ ଧାରଣାଟିଏ ତିଆରି ହୁଏ ଯେ ଜଣେ ଯୁବତୀ ହୁଏତ ବାହାର ଅଞ୍ଚଳରୁ, ହୁଏତ ଅନ୍ୟ ଦେଶରୁ ଏ ଅଞ୍ଚଳର କିଛି ଯୁବକ ବା ଜଣେ ଯୁବକଙ୍କୁ ପ୍ରଲୋଭିତ କରିଛନ୍ତି, ବାହା ହେବାର ପ୍ରଲୋଭନ ଦେଖାଇଛନ୍ତି, ତାଙ୍କୁ ଠକି ନେଇଛନ୍ତି, ବିଭିନ୍ନ ଆଳ କରିକି ତାଙ୍କଠାରୁ ଏମିତି କିଛି ଜିନିଷ ନେଇଯାଇଛନ୍ତି ବା ଗୋଟେ ଟ୍ରାପ୍ କରିଛନ୍ତି, ଯେଉଁ ଟ୍ରାପ୍ରେ ସେ ଯୁବକ ଜଣକ ପଡ଼ିଯାଇଛନ୍ତି। କିନ୍ତୁ ଟିକେ କଥାଟା ଏଥର ଅଲଗା। ଏଥର ହନିଟ୍ରାପ୍ର ଅର୍ଥ ଟିକେ ଅଲଗା ଭାବରେ ଆମକୁ ଦେଖିବାକୁ ପଡ଼ିବ। ସେ ଅଲଗା ହେଉଛି, ଏଥର ଯୁବକ ନୁହେଁ, ଜଣେ ଯୁବତୀ ଏ ହନିଟ୍ରାପ୍ର ଶିକାର ହୋଇଛନ୍ତି। ତାଙ୍କୁ ଜଣେ ଯୁବକ ଯିଏକି ବାହାଘର ବା ବିବାହ କରିବେ ବୋଲି ପ୍ରଲୋଭନ ଦେଖାଇଛନ୍ତି, ତାଙ୍କ ସହିତ ବନ୍ଧୁତା କରିଛନ୍ତି। ପ୍ରଥମେ ତ ବନ୍ଧୁତା ହେଇଛି, ତାପରେ ପ୍ରେମ ହୋଇଛି, ତାପରେ କିଛି ତାଙ୍କ ପାଇଁ ଗିଫ୍ଟ ମଧ୍ୟ ପଠାଇଛନ୍ତି, ବିଶ୍ୱାସ ତିଆରି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆହୁରି ବଡ଼ ଗିଫ୍ଟ ପଠାଇଛନ୍ତି କହି କିଛି ଟଙ୍କା ତାଙ୍କଠାରୁ ସେଥିପାଇଁ ପୈଠ କରିବାକୁ ପଡ଼ିବ ଏକଥା କହିଛନ୍ତି ଏବଂ ସିଏ କିଛି ଟଙ୍କା ପୈଠ ମଧ୍ୟ କରିଛନ୍ତି। ସେ ଟଙ୍କାର ପରିମାଣ ଗୋଟିଏ ଛୋଟିଆ ପରିମାଣ ନୁହେଁ, 7 ଲକ୍ଷରୁ ଅଧିକ ଟଙ୍କା। ଏ ଟଙ୍କା ଦେଇସାରିବା ପରେ ସେ ଯୁବତୀ ଜଣକ ଜାଣିବାକୁ ପାଇଛନ୍ତି ଯେ ସିଏ ଗୋଟେ ବଡ଼ ଠକାମିର ଶିକାର ହେଇଛନ୍ତି। ଏନେଇକି ସେ କଟକରେ, ଯେହେତୁ କଟକର ଯୁବତୀ, କଟକରେ ଏଫଆଇଆର୍ ମଧ୍ୟ କରିଛନ୍ତି ପୋଲିସ ନିକଟରେ। ବିଡ଼ାନାସୀ ଥାନାରେ ଏନେଇ ଏଫଆଇଆର୍ କରାଯାଇଛି। 7,95,000 ଟଙ୍କା ସେ ଠକାମିର ଶିକାର ହୋଇଛନ୍ତି। ଏହାପରେ ପୋଲିସର ତନାଘନା, ପୋଲିସ ତାର ତର୍ଜମା କରୁଛି। କିନ୍ତୁ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ସାଇବର ଠକଙ୍କର ଗୋଟିଏ ପରେ ଗୋଟିଏ ପ୍ରକରଣ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ବିନାୟକ ସାହୁ, ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ଆପଣଙ୍କଠାରୁ ଚାହୁଁଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସ ପାଇଁ ଚ୍ୟାଲେଞ୍ଜ କେଉଁଠି, ପୋଲିସ ଆକୁ କ'ଣ କିଭଳି ଦିଗରେ ତଦନ୍ତ କରିବ? କାରଣ ପୋଲିସ ସାଇବର ଟିମ୍କୁ ଅଧିକ ସଶକ୍ତ କରିଛି, ଅଧିକ ଏମ୍ପାୱାର କରିଛି ଯେ ଆମେ ଆହୁରି କିଭଳି ଭାବେ ଆହୁରି ବିକଶିତ ଢଙ୍ଗରେ ଏହାର ତଦନ୍ତ କରିପାରିବା, ଆହୁରି ଉନ୍ନତ ମାନେ ଦିଗରେ ୟାକୁ ତଦନ୍ତକୁ ତର୍ଜମା କରିପାରିବା। ତ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ କେମିତି? କାରଣ ନାଇଜେରିଆନ ନାଗରିକ ଯେଉଁମାନେ ରହିଛନ୍ତି ସେମାନଙ୍କ କଥା କୁହାହେଉଛି, ଜମତରା ଗ୍ୟାଙ୍ଗ ମଧ୍ୟ ଥାଇପାରନ୍ତି, ଏ କଥା ସନ୍ଦେହ କରାଯାଉଛି।
ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି ଯେ ଏଗୁଡ଼ା ସବୁ ଇଣ୍ଟର ଷ୍ଟେଟ୍ ଏବଂ ଇଣ୍ଟରନ୍ୟାସନାଲ କ୍ରାଇମ୍ ମାନେ ଇନଭଲ୍ଭ ରହୁଛନ୍ତି ଏଇ ପ୍ରକାର ସାଇବର କ୍ରାଇମ୍। ଏ ପର୍ଯ୍ୟନ୍ତ ଆପଣ ସାଇବର କ୍ରାଇମର ତାଙ୍କର ଯୋଉ ମୋଡସ୍ ଅପରେଣ୍ଡି, ଆପଣ ଯୋଉ କଥା କହୁଛନ୍ତି ତାଙ୍କର ସଂସ୍କରଣ ତାଙ୍କର ବଦଳିକି ଯାଉଛି, ବଦଳି ବଦଳି ଯାଉଛି, ଚେଞ୍ଜ ହେଇକା ଯାଉଛି ଏବଂ ତାଙ୍କର ମୋଡସ୍ ଅପରେଣ୍ଡି ସେମାନେ ଚେଞ୍ଜ କରୁଛନ୍ତି। ସେ ଯୋଉ ପ୍ରକାର ମୋଡସ୍ ଅପରେଣ୍ଡି ଚେଞ୍ଜ କରୁଛନ୍ତି, ଯେଉଁ ପ୍ରକାର ମେଥଡୋଲୋଜି ସେମାନେ ଆଡପ୍ଟ କରୁଛନ୍ତି, ଯୋଉ ପ୍ରକାର ଟେକ୍ନୋଲୋଜି ସେମାନେ ଏ ଯାବତ ଆଡପ୍ଟ କରୁଛନ୍ତି, ଇନଫ୍ୟାକ୍ଟ ଆମେ ତାଙ୍କ ପାଖରେ ଇନଭେଷ୍ଟିଗେସନ ଏଜେନ୍ସି ପହଞ୍ଚି ପାରୁନାହୁଁ ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ବିଭିନ୍ନ ପ୍ରକାର ଆମର ସାଇବର ଏକ୍ସପର୍ଟ ଅଛନ୍ତି, ସେ କହିବେ ଯେ କେତେ ଗୁଡ଼ିଏ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ମୁଁ ଟିକେ ଅନୁରୋଧ କରିବି ଆପଣଙ୍କର ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, କାରଣ ସେଇଟା ପୁଣି ଥରେ ଆପଣଙ୍କ ଶବ୍ଦ ପୁଣି ଥରେ ଇକୋ ହେଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିନାୟକ ସାହୁ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଗୋଟେ ସାଧାରଣ ମଣିଷର ମାନସିକତାରେ ଯଦି ବୁଝିବା ଶ୍ରୀଯୁକ୍ତ ବିନାୟକ ସାହୁ, ଯେ ପ୍ରକୃତରେ ଜଣେ ବ୍ୟକ୍ତି ଯଦି ହଠାତ୍ ଜଣକୁ କିଛି ଟଙ୍କା ମାଗିବ, ସେ ଚିନ୍ତା କରିବ ଯେ ମୁଁ କାହିଁକି ଏ ଟଙ୍କା ଦେବି, କ'ଣ ପାଇଁ ଏ ଟଙ୍କା, କେଉଁ ଉଦ୍ଦେଶ୍ୟରେ ଦେବି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆସିଛି, 7,95,000 ଟଙ୍କା ଏକାଥରେ ନିଆଯାଇନି, ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ତାଙ୍କଠାରୁ ନିଆଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଏ ପ୍ରକାର ଯେଉଁ ଯାଇଛି ଟଙ୍କା, ତ ନିର୍ଦ୍ଦିଷ୍ଟ ଗୋଟିଏ ଆକାଉଣ୍ଟକୁ ଯାଇଥିବ, ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲ ବା ଗୋଟେ ନେଟୱାର୍କ ଭିତରେ ଯାଇଥିବ, ଆକୁ କ'ଣ ବର୍ତ୍ତମାନ ସମୟରେ ଟ୍ରେସ୍ କରିବା ସମ୍ଭବପର ନୁହେଁ କି? ଯଦିଓ ଆପଣମାନେ ପୂର୍ବରୁ ଅନେକ ଥର ଆକୁ ତର୍ଜମା କରିଛନ୍ତି, କାରଣ ଆକାଉଣ୍ଟ ଗୋଟେ ଲିଙ୍କରେ ନଥାଏ, ସେ ଅନେକ ଲିଙ୍କରେ ସେଟା ପଇସାଟା ଟ୍ରାନ୍ସଫର ହେଇଥାଏ, ତ କେତେ ଦୂର ଏଇଟା କଷ୍ଟକର ହେବ?
ଯେଉଁଟା ଆପଣ କହିଲେ, ଯେହେତୁ ଟଙ୍କାଟା ଗୋଟେ ଲିଙ୍କରେ ଟ୍ରାନ୍ସଫର ହେଇଯାଇଥାଏ ବା ଗୋଟାଏ ବ୍ୟାଙ୍କର ବି ନଥାଏ, ବିଭିନ୍ନ ବ୍ୟାଙ୍କକୁ ଟ୍ରାନ୍ସଫର ହେଇଯାଇଥାଏ, ସେତେବେଳେ କିଛିଟା ଇଣ୍ଟରନ୍ୟାସନାଲ ବି ଥାଇପାରେ ଯେ ଆମେ କହୁଛନ୍ତି ନାଇଜେରିଆ ବା ହେଉଛି ସ୍କଟଲ୍ୟାଣ୍ଡର ଯୁବକ, କିନ୍ତୁ ପ୍ରକୃତରେ ସିଏ କୋଉଟା ଥିଲା ତ ଜଣାପଡ଼ୁନାହିଁ ନା। ସେ ଯୁବତୀଙ୍କ କହିବା ଅନୁସାରେ ସେ ସ୍କଟଲ୍ୟାଣ୍ଡର ଥିଲା, କିନ୍ତୁ ସେ ସ୍କଟଲ୍ୟାଣ୍ଡର ହେଇପାରେ ବା କଟକରୁ ବି ହେଇପାରେ, କୋଉଠି ହେଇଥାଇପାରେ ସିଏ। ତେଣୁ ଟଙ୍କାଟା ଯେହେତୁ ଚେନ୍ରେ ଟ୍ରାନ୍ସଫର ହେଇଥାଏ, ସେମାନେ ଗୋଟେ ଗ୍ୟାଙ୍ଗରେ ଥାଆନ୍ତି, ତେଣୁ ପୋଲିସକୁ ତାକୁ ଫଲୋ କରିକି ଧରିବା, ଯେହେତୁ ପୋଲିସ ପାଖରେ ସମୟର ଅଭାବ, ମାନବ ସମ୍ବଳ ଅଭାବ, ଯେତିକି ସମୟ ଦରକାର ତାକୁ ବିଭିନ୍ନ ବ୍ୟାଙ୍କକୁ ଫଲୋଅପ୍ କରି ଧରିବା ପାଇଁ, ସେଥିପାଇଁ ସେମାନେ ଅକ୍ଷମତା ପ୍ରକାଶ କରିଥାନ୍ତି। କିନ୍ତୁ ଆପଣ ଦେଖିଥିବେ ବିଭିନ୍ନ କେସ୍ ଯଦି ପୋଲିସ ପାଖରେ ଯେଉଁ ଗୋଲ୍ଡେନ୍ ଆୱାର ଅଛି, ଗୋଲ୍ଡେନ୍ ଆୱାର ଭିତରେ ଯଦି କମ୍ପ୍ଲେନ୍ ହେଉଛି, ସେମାନେ ବହୁତ ସମୟ ତାକୁ ଅଟକେଇ ପାରିବା ସମ୍ଭବ ବ୍ଲକ୍ କରିଦେଉଛନ୍ତି।
ବ୍ଲକ୍ କରିଦେଇପାରିବେ,
ଯେହେତୁ କମ୍ପ୍ଲେନଟା ଟିକେ ଲେଟ୍ରେ ଆସୁଛି, ତାକୁ ବ୍ଲକ୍ କରିବା ତ ସମ୍ଭବ ହେଉନାହିଁ। ଆମ ପାଖରେ ମାନବ ସମ୍ବଳର ଅଭାବ ଅଛି। ଆପଣ ଯେଉଁ କହିଲେ ଟେକ୍ନିକାଲି ତାକୁ ତ ଫଲୋ କରିକି ଅଣାଯାଇପାରିବ, ବା କିଛି କେସ୍ରେ କ'ଣ ହେଉଛି, ଫାଇନାଲ ଏଣ୍ଡରେ ଟଙ୍କାଟା ହେଉଛି ୱିଡ୍ରୋ ବି ହେଇଯାଇଥିବ।
କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ବା ଗୋଟେ ପ୍ରଶ୍ନ ସବୁବେଳେ ଯେ ଯେଉଁ ଟଙ୍କାଟି ଗୋଟିଏ ଠିକଣାରୁ ଆଉ ଗୋଟିଏ ଠିକଣାକୁ ଯାଉଛି, ଏ ତ ନୁହେଁ ଯେ ସ୍ପେସ୍ରେ ଯାଇକି ଗାୟବ ହେଇଯାଉଛି। ଯେଉଁ ଟଙ୍କା ହେଉ, ଯେଉଁ ମେସେଜ ହେଉ, ଯାହା ବି ହେଉ, ଡିଜିଟାଲି ମଧ୍ୟ ଆମେ ଯେତିକି ବୁଝୁଛୁ ଗୋଟିଏ ଠିକଣାରୁ ଆଉ ଗୋଟିଏ ଠିକଣାକୁ ଯାଉଛି। ଏବଂ ଯେତେ ବି ଠିକଣା ଦେଇକି ପାସ୍ କରୁ ବା ଯେତେ ବି ଜାଗା ଦେଇକି ପାସ୍ କରୁ, ଆମେ କ'ଣ ଏକ୍ଜାକ୍ଟଲି ଜାଣିପାରିବାନି ଯେ କେଉଁ ଜାଗାକୁ, କେଉଁ ଆକାଉଣ୍ଟକୁ ଏଇ ଟଙ୍କା ଗଲା?
ନାଇଁ, ସେଇଟା ତ ନିଶ୍ଚୟ ଜଣାପଡ଼ିଯିବ ଯେ କେଉଁ ଆକାଉଣ୍ଟକୁ ଟଙ୍କା ଗଲା। ଜଣା ପଡ଼ୁଛି, ଜଣା ପଡ଼ୁନାହିଁ ବୋଲି ନୁହଁ, କିନ୍ତୁ ଏମିତି ଲୋକ ପାଖକୁ ଟଙ୍କା ଯାଇଥିବ ଲାଷ୍ଟ ଏଣ୍ଡରେ ତଦନ୍ତରୁ ଜଣାପଡ଼ୁଛି ସେ ଲୋକର କିଛି ଇନଭଲଭମେଣ୍ଟ ନାହିଁ। ତାକୁ କିଏ ଗୋଟେ କହିଛି, ଭାଇ ମୋ ଆକାଉଣ୍ଟକୁ ଟଙ୍କା ଆସିବ ବା ତୋ ମୋର ଟିକେ ଅସୁବିଧା ଅଛି, ତୋ ଆକାଉଣ୍ଟକୁ ଟଙ୍କା ଆସିବ। ଏମିତି ବହୁତ ବାଟ ଦ୍ୱାରା ଯେଉଁ ଲାଷ୍ଟ ଏଣ୍ଡରେ ଟଙ୍କାଟା ଗୋଟେ ଯାଇଥିବ, ସେ ଲୋକଟିକି ବି ସିଏ ବି ଠକାମିର ଶିକାର। ତା ଆକାଉଣ୍ଟକୁ ଟଙ୍କା ଆସିଥିବ, ସିଏ କିନ୍ତୁ ଜାଣିନଥିବ କେଉଁ ଟଙ୍କା। ତାକୁ ସେ ଟଙ୍କାଟି ଉଠେଇକି ଯିଏ ଥିବ ଇନଭଲଭମେଣ୍ଟ ସେ ଠକାମିରେ, ସେ ପଇସା ନେଇକି ପଳେଇଥିବ, କୁଆଡ଼େ ଫେରାର ହେଇଯାଇଥିବ। ତ ଫାଇନାଲି ପୋଲିସ ଯାଇକି ପହଞ୍ଚିଥିବ ଯେ ଏଇ ଆକାଉଣ୍ଟକୁ ଲାଷ୍ଟ ପଏଣ୍ଟରେ ଆସିକି ଟଙ୍କା ପହଞ୍ଚିଛି। ସେ ଲୋକଟି କିଏ ଗୋଟେ ଗରିବ ଲୋକ ହେଇଥିବ, ଜନଧନ ଯୋଜନା ଆକାଉଣ୍ଟ ହେଇଥିବ ବା ଫରେନରେ ଥିବ। ପୁରା ବିଭିନ୍ନ ପ୍ରକାର ସମସ୍ୟା ଦେଖା ହୁଏ। ଫଳରେ ଯୋଉ ଚୋର ଯିଏ ବା ଠକ ଯିଏ, ସେ ତାର ପଇସାଟି ଧରିକି ଫେରାର। ବା ଇଏ କେତେବେଳେ ଅପହଞ୍ଚରେ ଥାଏ, ପୋଲିସର ଅପହଞ୍ଚ ଜାଗା ବି ଇଣ୍ଟରନ୍ୟାସନାଲି ସେମାନେ ପଳେଇଥାନ୍ତି।
ଓକେ, ଅର୍ଥାତ୍ ପୋଲିସର ଯେଉଁ ଜୁରିସଡିକ୍ସନ୍ ଅଛି ତା ବାହାରକୁ ଯଦି ଚାଲିଯାଆନ୍ତି, ସେଠି ଟିକେ କଷ୍ଟକର ହୁଏ ତାକୁ ପହଞ୍ଚିବା, ଟ୍ରେସ୍ କରିବା, ଜାଣିବା। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ କେତେ ସଚେତନ ଅଛେ, ଆମେ କେତେ ମାତ୍ରାରେ ସଚେତନ ହେବା ଉଚିତ ଆଉ କେତେ ମାତ୍ରାରେ ଆମେ ସଚେତନ ହେଉଛେ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ମଧ୍ୟ ଆମ ସହିତ ଯୋଡ଼ି ହେଇସାରିଲେଣି। ପ୍ରଶାନ୍ତ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେ ଏଭଳି ଏକ ଘଟଣା ଆଜି ନୂଆ ଆସୁନି, ଅନେକ ବାର ଏପରି ପ୍ରକାର ଘଟଣା ଆମେ ଚର୍ଚ୍ଚା କରୁଛେ, ତର୍ଜମା କରୁଛେ, ଆଲୋଚନା କରୁଛେ, କାହିଁକି କେମିତି ହେଉଛି, ନିଜକୁ କେମିତି ସୁରକ୍ଷିତ ରଖିବେ, ଏ ସବୁ ପ୍ରକାର ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ତର୍ଜମା କରୁଛେ। ତଥାପି ମଧ୍ୟ ଜନସାଧାରଣ ସଚେତନ ହେଉନାହାନ୍ତି, ତଥାପି ମଧ୍ୟ ସେମାନେ ବୁଝୁନାହାନ୍ତି ଯେ ପ୍ରକୃତରେ ଏଭଳି କିଛି ଠକ ଡିଜିଟାଲ ୱାର୍ଲଡରେ ଚାହିଁ ବସିଛନ୍ତି, କେମିତି କାହାକୁ କେଉଁଠି ଟ୍ରାପ୍ କରିହେବ। କିନ୍ତୁ ଏସବୁ ସତ୍ତ୍ୱେ ଘଟଣା ପରେ ଘଟଣା ଘଟୁଛି, ଆକୁ ରୋକିବା ସମ୍ଭବପର ହେଇପାରୁନି। ବାଟ କ'ଣ ହେବା ଦରକାର?
ସାର୍, ନିଜେ ଯଦି ନ ବୁଝିବେ ତାହେଲେ କଣ କରାହବ? ଦେଖନ୍ତୁ, ମାନେ ଆମେ ଦେଖନ୍ତୁ, ଏଇ 15 ଦିନ ତଳେ ଗୋଟେ ବାଲେଶ୍ୱରରେ ଏମିତି କେସ୍ ହେଇଥିଲା, ଯୋଉ ଟେଲିକମ ଇଞ୍ଜିନିୟରରୁ 20 ଲକ୍ଷ ଟଙ୍କା ତାକୁ ନେଇଯାଇଥିଲେ। ଏଇ ମେଥଡ, ମାନେ ଆପଣଙ୍କର କଷ୍ଟମରେ କ୍ଲିୟରାନ୍ସରେ ପଡିଯାଇଛି, ପଇସା ଦିଅନ୍ତୁ। ସେଇ ଏଇ ଯୋଉ ଏଇଟା କହନ୍ତି ନାଇଜେରିଆନ ଫ୍ରଡ। ନାଇଜେରିଆନ ଏଇ ଯୋଉ ଫ୍ରଡ ହେଲା, କଷ୍ଟମ କ୍ଲିୟରାନ୍ସ ଫ୍ରଡ ତାକୁ କୁହନ୍ତି। ଏଇ ଫ୍ରଡ ଟା ମାନେ ଲାଷ୍ଟ ମୁଁ 5-6 ବର୍ଷ ହେଲା ଟିଭିରେ ଆସୁଛି, ଏଇଭଳିଆ ଜିନିଷ ଚାଲିଛି। ଆଉ ଏଟା ଆଗରୁ ବି ଚାଲିଛି। ମାନେ ଏଇଭଳିଆ ଆମେ କେତେ ଥର ଟିଭିରେ ଆସିଲୁଣୁ। ଆଉ ଜିନିଷ ହେଲା ଗୋଟେ ଲୋକ ଏଇଟାକୁ ଦେଖୁନାହାନ୍ତି କି ଏଇଟା ଜିନିଷ କଣ ବୁଝୁନାହାନ୍ତି। ତାଙ୍କର ଗୋଟିଏ ମେଥଡ ହେଲା ଯୋଉ ଏଇ ଯୋଉ ଫ୍ରଡ ହେଲା, ଏଇଟା ନାଇଜେରିଆନ ମାନେ କଣ କରନ୍ତି ନା, ନାଇଜେରିଆନରେ ଜଣେ ତାଙ୍କର ଯିଏ ମାଷ୍ଟର ମାଇଣ୍ଡ ସେ ନାଇଜେରିଆରେ ଥିବ, ଆଉ ଯେତିକି ନାଇଜେରିଆନ ବାଲା ଥିବେ ସେମାନେ ଦିଲ୍ଲୀରେ ରହୁଥିବେ। ଆଉ ଯୋଉ ଏମାନେ କଣ କରନ୍ତି ନା, ଆଉ ଭାରତୀୟ କେତେ ଜଣ ତାଙ୍କ ସହିତ ମିଶିକି ଥିବେ। ସେମାନେ ଏଇ ଭାରତରୁ ହିଁ କଲ୍ କରିବେ, କିନ୍ତୁ ନମ୍ବର ଦେଖାଯିବ ଆପଣଙ୍କୁ ୟୁକେ ର, କାହିଁକିନା ୟୁକେ ର ନମ୍ବର ଗୁଡା ଆପଣଙ୍କ ଭର୍ଚୁଆଲ ନମ୍ବର ଗୁଡା ଫ୍ରିରେ ମିଳେ। ଏମାନେ କଣ କରନ୍ତି, ଫ୍ରିର ଭର୍ଚୁଆଲ ନମ୍ବର ନେଇ ଆସନ୍ତି, ହ୍ୱାଟ୍ସଆପ ବି ସେଇଥିରେ ଚଲାନ୍ତି, ତାପରେ କଲ୍ ବି କରନ୍ତି। ଲୋକ କଣ ଭାବିଯାନ୍ତି, ୟୁକେ ରୁ ଫୋନ ଆସୁଛି ଆଉ ୟୁକେ ରେ ନିଶ୍ଚୟ ଇଏ ଅଛି। ୟୁକେ ମାନେ ସବୁଠୁ ପାଉଣ୍ଡ ସବୁଠୁ ଦାମିକିଆ ଜାଗା, ସେଠି ଅଛି ମାନେ ଏଟା ଭଲ ମାଲ, ମାନେ ପଇସା ପାଖରେ ଅଛି। କିନ୍ତୁ ଦେଖିଲା ବେଳକୁ ଏଇ ଦିଲ୍ଲୀରେ ହିଁ ସେମାନେ ଥିବେ, ଆମ ପାଖରେ ହିଁ ଥିବେ, ଆଉ ଏମାନେ ଫ୍ରଡ କରନ୍ତି। ସେଥିପାଇଁ ଆମେ ଏଇ ଯୋଉ ଜିନିଷ ଏଇଭଳିଆ ହଉ ହଉ ଯଦି ଆପଣ ଟିକେ ଆଗରୁ ଆୱେର ଥାନ୍ତେ, ମାନେ ଲୋକ ଯୋଉ ମୁଁ ଯୋଉ କହୁଛି, ଯୋଉମାନେ କରିବା ପୂର୍ବରୁ ଆପଣ ଦେଖନ୍ତୁ, ଏମାନେ କଣ କରନ୍ତି, ମ୍ୟାଟ୍ରିମୋନି ସାଇଟରେ ଆପଣଙ୍କର ମାନେ ଟ୍ରାପରେ ପକାନ୍ତି। ଆଉ ଏଇଭଳିଆ ମାନେ ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକରେ ଫ୍ରେଣ୍ଡସିପ କରିକି ଟ୍ରାପରେ କରନ୍ତି। ସୁନ୍ଦର ସୁନ୍ଦର ପ୍ରୋଫାଇଲ ପୁଅ ମାନଙ୍କ ପାଇଁ ଝିଅ ମାନଙ୍କର ଫଟୋ ସୁନ୍ଦର ସୁନ୍ଦର ରଖିଥାନ୍ତି, ଆଉ ଝିଅକୁ ଟ୍ରାପ କରିବାକୁ ପୁଅ ମାନଙ୍କ ଫଟୋ ରଖିଥାନ୍ତି। ଏଇ ଯୋଉ ଫାଷ୍ଟ କେସଟା ହେଲା, ଝିଅଙ୍କୁ ଚିଟ୍ କରିବାରେ ଏଇଟା ହେଲା ଫାଷ୍ଟ କେସ୍ ମାନେ ଓଡିଶାରେ ଦେଖିବା ଭିତରେ, ନହେଲେ ପ୍ରାୟ ପୁଅ ମାନେ ଚିଟିଂରେ ପଡନ୍ତି। ଆଉ ଏଇ କେସରେ ଆମେ ଦେଖିଲେ ଯଦି ସେଇ ମୋଡସ୍ ଅଫ ଅପରେଣ୍ଡି ସମାନ ଯେ ଆପଣଙ୍କ କଷ୍ଟମରେ ପଇସା ରହିଯାଇ, ମାନେ କଷ୍ଟମରେ ଜିନିଷ ରହିଯାଇଛି, ଆପଣ ପଇସା ଦିଅନ୍ତୁ। ଏଇଟା ହେଲା ତାଙ୍କର
ମୋଡସ୍ ଅଫ ଅପରେଣ୍ଡି ସମାନ, ଅର୍ଥାତ୍ ଯୋଉ ଉପାୟରେ ସେମାନେ ଠକାମି କରୁଛନ୍ତି ସେ ଉପାୟଟି ପ୍ରାୟତଃ ସମାନ। ଅନେକ ବାର ଏ ପ୍ରସଙ୍ଗରେ ଆଲୋଚନା ହେଉଛି, ଅନେକ ଥର ଆକୁ ତର୍ଜମା କରାଯାଉଛି, ତଥାପି ମଧ୍ୟ ଲୋକମାନେ ସଚେତନ ହେଇପାରୁନାହାନ୍ତି, ଲୋକମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁନି ବା ଲୋକମାନେ ଏ ବାର୍ତ୍ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ମାନସିକତାରେ ଏକଥା ପହଞ୍ଚି ଯାଇଛି ଯେ ବୋଧହୁଏ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନେ କିଛି ଜାଣିନଥିଲେ, ଆମେ କିନ୍ତୁ ବହୁତ ଜାଣିଛୁ, ଆମେ ଠକାମିର ଶିକାର ହେବୁନି, ଏ ମାନସିକତା ଧରି ବସିଛନ୍ତି ବୋଧହୁଏ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ସାର୍, ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତେବେଳେ ଏ କଥା ଦେଖୁଛେ ଏବଂ ନିର୍ଦ୍ଦିଷ୍ଟ ଏଇ ଘଟଣାକୁ ଆମେ ତର୍ଜମା କରିବା, ଜଣେ ଯୁବତୀ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ସେ ପଇସା ଦେଇ ଚାଲିଛନ୍ତି, କିଛି ଗିଫ୍ଟ ପାଇ ଚାଲିଛନ୍ତି। ତେଣୁ ଏ ଭିତରେ ଯେତେବେଳେ ଗୋଟେ ବଡ଼ ଆମାଉଣ୍ଟର ପଇସା ଚାଲିଯାଇଛି, ସେ ନିଜକୁ ଠକାମିର ଶିକାର ହେଇଛନ୍ତି ବୋଲି ଭାବିଛନ୍ତି ଏବଂ ଯାଇକି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ ପାଖରେ ଅଭିଯୋଗ କରିଛନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏସବୁ ଗିଫ୍ଟ ଆସୁଥିଲା, ସେ ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଥିଲେ ଯେ ମୋ ପାଇଁ ଏମିତି କିଛି ଜିନିଷ ଆସିଯାଉଛି, ମୋ ଜୀବନ ଏତେ ସୁଧୁରିଯିବ, ମୁଁ ଏମିତି ଇଏ କରିବି, ଏ ପ୍ରକାର ମାନସିକତା ହୁଏତ ଥାଇପାରେ, ଇଏ ମୋର ଅନୁମାନ। କିନ୍ତୁ ଏ ଭିତରେ ଗୋଟେ କଥା ହେଉଛି ଯେ ଛୋଟିଆ ପ୍ରଲୋଭନ ପାଇଁ ଆମେ ଗୋଟେ ବଡ଼ ଠକାମିର ଶିକାର ହେଉଛେ, ତାକୁ ନେଇକି ଆମେ ସଚେତନ ହେଉନେ, ତାକୁ ନେଇକି ଆମେ ଜାଗ୍ରତ ହେଉନେ, ଆମେ ବୁଝୁନେ। ଏ ପରିସ୍ଥିତିରେ ପୋଲିସ କରିବ ତ କେତେ ସମୟ ଯାଏ କରିପାରିବ? ପୋଲିସର ବି ମଧ୍ୟ ଗୋଟେ ପରିସୀମା ଅଛି, ତା ବାହାରକୁ ପୋଲିସ ମଧ୍ୟ ଯିବା ସମ୍ଭବପର ନୁହେଁ। ତେଣୁ ଏସବୁ ଭିତରେ ଲୋକଙ୍କୁ ସଚେତନ କରିବା ଗୋଟେ ଗୁରୁ ଦାୟିତ୍ୱ। ପୋଲିସ ଏ ଉପରେ ଅଧିକରୁ ଅଧିକ ଭୂମିକା ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯଦିଓ କରୁଛି, ମୁଁ ବିଲକୁଲ ମନା କରିବି ନାହିଁ, କିନ୍ତୁ ଆଉ ଟିକେ ଅଧିକ ହେବା ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ପୋଲିସ କମିଶନରେଟ ତରଫରୁ ଆପଣ ଜାଣିଥିବେ ସ୍ପେସିଫିକ ଭାବେ ସାଇବର କ୍ରାଇମ ଉପରେ ସଚେତନତା ପଦକ୍ଷେପ ମାନେ ନିଆଯାଉଛି ଏବଂ ଏତଦ ଭିନ୍ନ ଆପଣଙ୍କର ମିଡିଆ ମାଧ୍ୟମରେ ମଧ୍ୟ ପ୍ରତି କେସରେ ଯୋଉ ଗୋଟେ ଇନସିଡେଣ୍ଟ ହଉଛି, ସେତେବେଳେ ଆପଣମାନେ ଟିଭି ଜରିଆରେ କହୁଛନ୍ତି ଯେ ସଚେତନ ରୁହନ୍ତୁ, ଯୋଉଠି ଆପଣଙ୍କର ଅନନୋନ ଆପ୍ ଆସୁଛି ତାକୁ ଡାଉନଲୋଡ କରନ୍ତୁ ନାହିଁ, ବିଭିନ୍ନ ପ୍ରକାର କଥା କୁହାଯାଉଛି। ତା ସତ୍ତ୍ୱେ ଲୋକମାନେ ଯୋଉମାନେ ଠକର ଶିକାର ହଉଛନ୍ତି ସେମାନେ ପ୍ରଲୋଭିତ ହଉଛନ୍ତି। ଏ ପ୍ରଲୋଭନରୁ ନିଜକୁ ଦୂରେଇ ରଖିବା ଉଚିତ ଏବଂ ତତ୍ ସଙ୍ଗେ ସଙ୍ଗେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ହଉ ବା କେନ୍ଦ୍ର ସରକାରଙ୍କ ତରଫରୁ ହଉ, ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ରହିଛି ସେମାନେ ଗୋଟେ wide range of awareness program ନବା କଥା, particularly on this cyber crime. Cyber କ୍ରାଇମରେ percentage of ଡିଟେକ୍ସନଟା ଟିକେ ଭାରି କମ, କାହିଁକି ତାର କାରଣ ମୁଁ ଆପଣଙ୍କୁ ଆଗରୁ କହୁଥିଲି। ତ ଏହାର ଆମେ ଯାହା ବିଭିନ୍ନ ସମୟରେ ଆଲୋଚନା କରୁଛୁ, ପବ୍ଲିକ ଆୱାରନେସ୍ ହଉଛି ଏଠି ଗ୍ରେଟେଷ୍ଟ ଫ୍ୟାକ୍ଟର, ଯୋଉଟା କି ଏଭଳିଆ ଗୋଟେ ହିନିୟସ୍ କ୍ରାଇମକୁ, ଫାଇନାନ୍ସିଆଲ କ୍ରାଇମକୁ ତାକୁ ଆମେ କିଛିଟା ମାତ୍ରାରେ ତାକୁ ଟିକେ ବନ୍ଦ କରିପାରିବା, ତାକୁ ବା ଚେକ୍ ଦେଇପାରିବା। ତେଣୁକରି ନିଶ୍ଚିତ ଭାବେ ଗୋଟେ ରହିବା ଉଚିତ, ଗୋଟେ ଆପଣଙ୍କର ଯୋଉ ରହୁଛି ଆୱାରନେସ୍ ପ୍ରୋଗ୍ରାମଟା ରହିବା ଉଚିତ ଏବଂ ଆୱାରନେସ୍ ପ୍ରୋଗ୍ରାମଟାକୁ ଆହୁରି ଟିକେ ଟିକେ ବ୍ୟାପକ କରାଯିବା କଥା। ଏବଂ ଯେହେତୁ ବର୍ତ୍ତମାନ IT ଟେକ୍ନୋଲୋଜିଟା ଆପଣଙ୍କର ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଗୋଟେ ପ୍ରାଇମେରୀ ଫ୍ୟାକ୍ଟର ହେଇଗଲାଣି, ତେଣୁକରି ଯେତେବେଳେ IT training ଦିଆଯାଉଛି, କମ୍ପ୍ୟୁଟର ଟ୍ରେନିଂ ପିଲାମାନଙ୍କୁ ଦିଆଯାଉଛି ସ୍କୁଲ ଲେବୁଲରେ ହଉ ବା କଲେଜ ଲେବୁଲରେ ହଉ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା କଥା ଏଇ ସାଇବର କ୍ରାଇମ ଉପରେ। ଏବଂ ସାଇବର କ୍ରାଇମ ଉପରେ ସେମାନଙ୍କୁ ସଚେତନ କରାଗଲେ ହୁଏତ ସିଏ ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି ଏବଂ ବା ପ୍ରତିବେଶୀ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଏକ୍ସଟେଣ୍ଡେଡ ଫର୍ମରେ ଆୱାର କରିପାରିବେ।
ଏକଦମ। ଆମେ କିଛି ଦିନ ପୂର୍ବରୁ ଗୋଟିଏ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ଦୁଇଟି ସିମ୍ ବକ୍ସ ମୟୂରଭଞ୍ଜ ଅଞ୍ଚଳରୁ ତାକୁ ଜବତ କରିବା ସମ୍ଭବପର ହେଇପାରିଥିଲା। ଏଥିରୁ ଆମେ ଅନ୍ତତଃ ଅନୁମାନ କରିନେବାଟା ବହୁତ ମାତ୍ରାରେ ସହଜ ଯେ ପ୍ରକୃତରେ କେଉଁ ଜାଗାରେ ଥାଇକି କ'ଣ ଏମାନେ କରିପାରନ୍ତି। ସାରା ଭାରତ ବର୍ଷକୁ ଏମାନେ ଫୋନ୍ କରୁଥିଲେ, ପୁରା ଦେଶ ଯାକ ଫୋନ୍ କରୁଥିଲେ ମୟୂରଭଞ୍ଜରୁ ରହିକି, ଏବଂ ଆମେ ଏ ଜାଗାରୁ କହୁଛୁ, ଆମେ ସେ ଜାଗାରୁ କହୁଛୁ, ଏ ପ୍ରକାର ଭୁଲ କଥା, ମିଛ କଥା କହିକି ଲୋକମାନଙ୍କୁ ପ୍ରଲୋଭିତ କରୁଥିଲେ, ଲୋକମାନଙ୍କୁ ଠକୁଥିଲେ, KYC କଥା କହିକି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି କରିଦେଉଥିଲେ। ତେଣୁ ଅନ୍ତତଃ ଏସବୁ ଘଟଣା, ଏସବୁ ଖବର ଯେତେବେଳେ ଲଗାତାର ଭାବେ ପ୍ରସାରିତ ହେଉଛି, ଜନସାଧାରଣ ଆକୁ ନେଇକି ଜାଗ୍ରତ ହେବା କଥା, ସଚେତନ ହେବା କଥା, ବୁଝିଯିବା କଥା ଯେ କେଉଁଭଳି ଢଙ୍ଗରେ ଠକାମିର ସ୍ତର ଯାଇଛି। କିନ୍ତୁ ତଥାପି ମଧ୍ୟ ଏ ଘଟଣା ଉପରେ ରୋକ ଲାଗିପାରୁନି। ଏଠି ଆଉ ଗୋଟିଏ କଥା ହେଉଛି ଯେ ଯେପର୍ଯ୍ୟନ୍ତ ଆମେ ଅନ୍ତତଃ ଗୋଟିଏ IT ର ସଶକ୍ତ ବ୍ୟବସ୍ଥା ବା ସଶକ୍ତ ଆଇନ ଗୋଟିଏ ଆସିନାହିଁ, ଆମ ପାଖରେ IT act ଅଛି, କିନ୍ତୁ ଆଉ ଟିକେ ସଶକ୍ତ ହେବା ଦରକାର, ଆଉ ଟିକେ ତାର ଯେଉଁ ୱାର୍କ ଫ୍ରେମ୍ ଆଉ ଟିକେ ସୁଦୃଢ଼ ହେବା ଦରକାର, ଯାହାଫଳରେ କି ଏସବୁ ପ୍ରକାର କାରବାର ଯେଉଁମାନେ କରୁଛନ୍ତି ସେମାନଙ୍କୁ ସହଜରେ ଟ୍ରେସ୍ କରାଯାଇପାରିବ। ବିଦେଶରେ ଯଦି ଅଛନ୍ତି ମଧ୍ୟ ତାଙ୍କଠାରୁ ମଧ୍ୟ ଆମେ ଅନ୍ତତଃ ସେ ପଇସାକୁ ସୁରକ୍ଷିତ ଭାବେ ଆଣିପାରିବା। ଏ ପ୍ରକାର ନୀତି ନିୟମ ଯେପର୍ଯ୍ୟନ୍ତ ଆସିନି, ଆମକୁ ହିଁ ସଚେତନ ରହିବାକୁ ପଡ଼ିବ, ଆମକୁ ହିଁ ସଜାଗ ରହିବାକୁ ପଡ଼ିବ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମେ କିଛି ଦିନ ପୂର୍ବରୁ ମଧ୍ୟ ମୟୂରଭଞ୍ଜର ସିମ୍ବକ୍ସ କଥା ଚର୍ଚ୍ଚା କରୁଥିଲୁ। ଏବେ ପୁଣି ସେଇଭଳି ଢଙ୍ଗରେ ଆସୁଛି କଥା ଯେ ଆମେ ଏଇ ଜାଗାରୁ ରହିକି କହୁଛୁ ଯେ ଆମେ ୟୁକେରେ ଅଛୁ ବା ଯାହା ବି ହେଇଥାଇପାରେ। ତ ଏଇ ଯେଉଁ ନେଟୱାର୍କ ଚାଲିଛି କେବଳ ଡିଜିଟାଲ ମାଧ୍ୟମରେ, କେହି ପ୍ରତ୍ୟକ୍ଷ ଭାବେ କାହାକୁ ଦେଖିନାହାନ୍ତି, ଜାଣିନାହାନ୍ତି, ଡିଜିଟାଲ ମାଧ୍ୟମରେ କଥାବାର୍ତ୍ତା, ଡିଜିଟାଲ ମାଧ୍ୟମରେ ପ୍ରତିଶ୍ରୁତି, ଡିଜିଟାଲ ମାଧ୍ୟମରେ ପ୍ରେମ ପ୍ରଲୋଭନ, ତାପରେ ବିବାହର ପ୍ରତିଶ୍ରୁତି, ପରିଶେଷରେ ଠକାମି। ତେଣୁ ଆକୁ ରୋକ ଲଗାଇବା ଦିଗରେ ଆମେ କେବେ ସୁଦ୍ଧା ଅନ୍ତତଃ ଗୋଟେ ସଶକ୍ତ ସ୍ଥିତିକୁ ଆସିପାରିବା?
ଦେଖନ୍ତୁ, ଏଇ ଯୋଉ ମେନ୍ ଜିନିଷ ହେଲା ଆମ ପ୍ରଥମେ ଆମେ ନିଜେ ସଜାଗ ହବା, ଯାହା ବି ଆପଣ କହୁଥିଲେ, ଆଗ ନିଜେ ନିଜକୁ ବଞ୍ଚେଇବା ଫାଷ୍ଟ। ତାପରେ ଆପଣ ଯୋଉ କହୁଛନ୍ତି ଆମେ IT act ଆଣିବା, ସାଇବର ପୋଲିସ ବହୁତ ଜାଗାରେ ଖୋଲିବା, ଏଇଟା କେବେ? ଏଇଟା ମାନେ ଯୋଉ ଜିନିଷଟା କ୍ରାଇମ ହେଇଗଲା ପରେ ପୋଲିସ ଆସିବ କି ସେ IT act ଲାଗିବ? ସେ ଆଗ ଧରା ପଡିଲେ ତ IT act ଲାଗିବ। ଧରା ତ ପଡୁନାହାନ୍ତି, କାହିଁକିନା ସେମାନେ ବାହାରେ ରହୁଛନ୍ତି ସବୁ। ମାନେ ଜିନିଷ ହେଲା ଆମର ଗୋଟେ କଥା ହେଲା ଆମେ ରିଆକ୍ଟିଭ ବର୍ତ୍ତମାନ ଯେ ଷ୍ଟେଟରେ ଚାଲିଛନ୍ତି, ପ୍ରୋଆକ୍ଟିଭ ହେଇନାହାନ୍ତି। ଆମେ ପ୍ରଥମେ କେମିତି ଦରକାର ଯେ ଆମେ କେମିତି ଆୱେର ହବା। ଏଇ ଯିଏ ଅଚିହ୍ନା ଲୋକ ଆପଣଙ୍କୁ ଫୋନ କଲା, SMS ପଠେଇଲା କି ଗୋଟେ ଫଟୋ ଦେଖେଇଲା, କଣ କଲା, ଆପଣ ଏବେ ଯାହା କହିଲେ ଭର୍ଚୁଆଲ ପ୍ରେମ, ଭର୍ଚୁଆଲ ପ୍ରେମ, ତାପରେ ସେ ଦେଲା ବାହାଘରର ପ୍ରତିଶ୍ରୁତି, ତାପରେ ହେଲା ଆପଣଙ୍କ ପ୍ରଲୋଭନ, ତାପରେ ହେଲା ପ୍ରତାରଣା, ଏଇ ସବୁ ଚାଲିଛି।
ଠକାମି।
ଏଇ ଯୋଉ ଆମର ଯେ ଆପଣ ଏଇ ଏତେ ଯୋଉ ଷ୍ଟେଜ ଭିତରେ ସେ 7-8 ମାସ ଭିତରେ କାହାକୁ ଯଦି ଗୋଟେ କୁହନ୍ତେ, ସେ ଯିଏ ଭିକ୍ଟିମ ଯିଏ ଯେ ଏମିତି ଏମିତି ହଉଛି, ଆମେ ଗୋଟେ ଟିକେ ସନ୍ଦେହ ହଉଛି କଣ ସେ କହୁନାହାନ୍ତି।
ନାଇଁ, କହିବାର ଆଉ ସୁଯୋଗ କୋଉଠି ମିଳିଲା? ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଜିନିଷ ସେ ସୁଯୋଗ ପୁରା କମେଇ ଦଉଛି ଆପଣଙ୍କ ପାଇଁ। ସେ କହିବା ପୂର୍ବରୁ ଗୋଟେ ହାତ ଘଣ୍ଟା ପଳେଇ ଆସିଲା, ଗୋଟେ ଗିଫ୍ଟ ହିସାବରେ ଗୋଟେ ଚପଲ ପଳେଇ ଆସିଲା, ଭ୍ୟାନିଟି ପଳେଇ ଆସିଲା, ବିଭିନ୍ନ ପ୍ରକାର ମାନେ ଭଲ ଭଲ ଜିନିଷ, ସୁନା ଚେନ୍ ମଧ୍ୟ ଦେଖାଯାଉଛି, ଏସବୁ ଜିନିଷ ପଳେଇ ଆସିଲା। ତେଣୁ ଆଉ ଟିକେ ପ୍ରଲୋଭନ ବଢ଼ିଯାଉଛି। ଏହା ହିଁ ହେଉଛି ବାସ୍ତବ ସ୍ଥିତି।
ସେଇ ଲୋଭ ଦେଖିଲେ, ପ୍ରଥମେ ସେ ବାହାଘର କଥା ଦେଖିଲେ, ତାପରେ ଲୋଭ ଦେଖେଇଲେ ଯେ ଆପଣ ଭର୍ଚୁଆଲି ଦେଖନ୍ତୁ ଯେ ଭର୍ଚୁଆଲି ସେ ପିଲାଟା ନାଇଜେରିଆନ ହେଇଥିବ, ଯୋଉ ମାନେ ନାଇଜେରିଆନ ହେଇଥିବ କି ଦିଲ୍ଲୀର ଗୋଟେ ଲୋକ ହେଇଥିବ, ସେ ସେଟା ଏସବୁ ଜିନିଷ କରୁଛି, ଆମେ ଦେଖିନାହାନ୍ତି। ଆମେ ଆଉ ଗୋଟେ ଦେଖନ୍ତୁ, ସେ ଲୋକ ଗୋଟେ ଯିଏ ଭିକ୍ଟିମ ଯିଏ, ଦେଖନ୍ତୁ, ଯେତେବେଳେ ଆପଣଙ୍କର କଷ୍ଟମରେ ରହିଗଲା ବୋଲି କହିଲେ, ତାହେଲେ ପଇସାଟା ଆପଣ କଷ୍ଟମ ଡିପାର୍ଟମେଣ୍ଟକୁ ଦେବେ, ମାନେ ଗଭର୍ଣ୍ଣମେଣ୍ଟକୁ ଦେବେ। ସେ ଗଭର୍ଣ୍ଣମେଣ୍ଟକୁ ଦଉଛନ୍ତି କି? ସିଏ ସେ ଯୋଉ 8 ଲକ୍ଷ ପଠେଇଛନ୍ତି, ମାନେ ସେ 15 ଥର 20 ଥରରେ ପଠେଇଥିବେ, 20,000, 30,000, 50,000, 30,000 ଏମିତିରେ ପଠେଇଥିବେ। ସିଏ ସେ ଯେତେ ଥର ପଠେଇଥିବେ, ସେ ସେତେଟା ଆକାଉଣ୍ଟ ଦେଇଥିବେ ଆଙ୍କୁ। ଏହା ନୁହଁ ଯେ ସେ ଗୋଟେ ଆକାଉଣ୍ଟରେ ସେମାନେ କେବେ କହନ୍ତିନି। ସିଏ କହିବେ 15ଟା ଆକାଉଣ୍ଟରେ, ଆଜି କହିବେ ଏଇ ଧର ଦେଇଥିବେ ଗୋଟେ ନମ୍ବର, ବିହାରର ଗୋଟେ ସମ ସିଂ କୁ ପଇସା ଦିଅ, ଆଉ ଗୋଟେ ଦେଇଥିବେ ସେ ଅହମ୍ମଦ କୁ ପଇସା ଦିଅ ୟୁପି ର, ଏମିତି ସବୁ ଦେଇଥିବେ। ଏଇ ଯୋଉ ନମ୍ବର ଗୁଡା ଯାହା ଆଗରୁ ବିନାୟକ କହୁଥିଲେ, ସେ ନମ୍ବର ଗୁଡା କଣ, ସେ ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡା ସବୁ ହେଲା ଫେକ୍। ସାଇବର ଫ୍ରଡ ମାନେ ନିଜ ନମ୍ବର ମୋବାଇଲ ରୁ କଲ୍ କରନ୍ତିନି, କିଛି ଟ୍ରେସ୍ ରଖନ୍ତିନି ଯେମିତି ଧରା ପଡିବେ। ସିଏ ଯୋଉ ବ୍ୟାଙ୍କ ଆକାଉଣ୍ଟ ରଖିଥିବେ, ସେ ସବୁ ଗୁଡା କିଏ ମରିଯାଇଥିବ, କିଏ ଜନଧନ ଆକାଉଣ୍ଟ ହେଇଥିବ, କାହାଠୁ ଭଡାରେ ଆଣିଥିବେ। ଭଡାରେ ମାନେ ଦେଇଥିବେ ଯେ ତୁ ମତେ ATM କାର୍ଡଟା ଦେ, ମୁଁ ତତେ 500 ଟଙ୍କା ମାସକୁ ଦେବି। ସେମିତିରେ ଆଣିଥିବେ। ଯଦି ଆଣିଥିବେ, ମଝିରେ ବି ଥରେ ଗୋଟେ ହରିୟାଣାର ପୋଲିସ ଆସିଥିଲା ବାଲେଶ୍ୱର, ଆମର ଦିଟା ରିକ୍ସା ବାଲାଙ୍କୁ ଧରିକି ପଳେଇଲା, କାହିଁକିନା ସେମାନଙ୍କ ନାଁରେ ଆକାଉଣ୍ଟ ଥିଲା। ହେଲେ କଣ ହବ, ମାନେ ସେମାନେ ଜାଣନ୍ତିନି ତାଙ୍କ ଆକାଉଣ୍ଟ, ତାଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେଉଁ କଥା ଆପଣ କହିଲେ, ସେ ଏଣ୍ଡରେ ଯେଉଁ ଲୋକଟି ବି ଥାଉ, ତାଠୁ ଯିଏ ବି ନେଉଥିବ ପ୍ରତ୍ୟକ୍ଷ ଭାବେ ତ ଟଙ୍କା ତ ଅନ୍ତତଃ ପ୍ରତ୍ୟକ୍ଷ ଭାବେ ଯାଉଥିବ।
ସେମିତି।
ଡିଜିଟାଲି ଯେତେ ଟ୍ରାନ୍ସଫର ହେଲେ ବି ପରିଶେଷରେ ପ୍ରତ୍ୟକ୍ଷ ଭାବେ ତ କେଉଁଠୁ ଗୋଟେ ଟଙ୍କାଟା ବିନିଯୋଗ ହେଉଥିବ, କେଉଁ ଜାଗାକୁ ତ ଗୋଟେ ଯାଉଥିବ, ବା ଡିଜିଟାଲି ଟ୍ରାନ୍ସଫର ହେଉଥିଲେ ତାର ମଧ୍ୟ ଗୋଟେ ଚେନ୍ ଥିବ। ଆମେ ସେଇଟାକୁ କାହିଁକି ଟ୍ରେସ୍ କରିପାରୁନାହାନ୍ତି ଏବଂ ସେ ଜାଗା ଯାଇ କାହିଁକି ଯାଇପାରୁନାହାନ୍ତି? ଶ୍ରୀଯୁକ୍ତ ବିନାୟକ ସାହୁ, ଆପଣ ଯେଉଁ କଥା ମଧ୍ୟ କହିଲେ ଯେ ଭର୍ଚୁଆଲି ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଟ୍ରାନ୍ସଫର ହେଇଯାଉଛି, ଏଣ୍ଡରେ ଯେତେବେଳେ ପହଞ୍ଚିବା ଜାଣିବା ସିଏ ଗୋଟେ ରିକ୍ସାବାଲାଟିଏ ହେଇଥିବ ବା ଗୋଟେ ଜନଧନ ଆକାଉଣ୍ଟଧାରୀଟିଏ ହେଇଥିବ, ଯାହା ପାଖରେ ଏ ପ୍ରକାର ଅପରାଧ କରିବାର କୌଣସି ସୁଯୋଗ ନାହିଁ, ସେ ଏ ବିଷୟରେ ଜାଣିନଥିବ। କିନ୍ତୁ ତା ଆକାଉଣ୍ଟକୁ ତ ପଇସା ଯାଇଛି ନା, ତା ଆକାଉଣ୍ଟକୁ ତ ପଇସା ଆଉ କାହାକୁ ଯାଇଥିବ ନା, ସେତିକି ତ ସେ ଅନ୍ତତଃ ଜାଣିଥିବ। ଆମେ ସେ ଯାଇ କ'ଣ ପହଞ୍ଚି ପାରିବା?
ନାଇଁ, ଦେଖନ୍ତୁ, ଯୋଉଟା ଆପଣ କହିଲେ, ଦେଖନ୍ତୁ, ଆମର ବି ଆମ ବ୍ୟକ୍ତି, ଆମେ କାହାକୁ ଠକଉନାହାନ୍ତି। ବ୍ୟକ୍ତିଗତ ଜୀବନରେ କିଛି ଲୋକଙ୍କ ସହିତ ଆମର ଚିହ୍ନା ପରିଚିତ ଅଛି, ଯେଉଁମାନେ ଏଇ ସ୍ତରର ଲୋକ। ସେମାନେ ଆମେ କୋଉଠି ରହୁଛନ୍ତି, ଆମେ କ'ଣ କରନ୍ତି, ସେମାନେ ଜାଣନ୍ତି ନାହିଁ, କିନ୍ତୁ ଆମେ ତାଙ୍କୁ ଡେଲି ଦେଖାଉଛନ୍ତି ବା ଜାଣିଛନ୍ତି। ତ ସେଇ ପ୍ରକାର ଲୋକମାନଙ୍କୁ ସେ ଧରିଥାନ୍ତି। ତ ଡେଲି ଚିହ୍ନା ହେଇଥିବ ବା କୋଉଠି ଗୋଟେ ଦେଖା ହେଇଥିବ, ଯେମିତି ସାର୍ କହିଲେ, ସେ କିଛି ଗୋଟେ ପ୍ରଲୋଭନ ବଶବର୍ତ୍ତୀ ହେଇକି ବା ମୋର କିଛି ତାଙ୍କୁ ଭଣ୍ଡେଇ ଦେଇକି ସେ ପଇସା ନେଇକି ପଳେଇଥିବେ। ତ ସେ ଯିଏ ଠକ ନେଇକି ପଳେଇଲା, ସେ ରିକ୍ସାବାଲା ହେଇପାରେ ବା ଗୋଟେ କୌଣସି ଗୋଟେ ଆର୍ଥିକ ଦୁର୍ବଳ ଲୋକଟିଏ। ତ ସିଏ ଯାହାକୁ ପଇସା ଦେଲା, ସେ ଜାଣିନଥିବ ଯେ ଇଏ କିଏ, ଆପଣ ତା ଘର କୋଉଠି, ମୋର ସେ ଡେଲି ପାନ ଦୋକାନ ଦେଖା ହୁଏ ବା ଏଇଭଳିଆ ଗୋଟେ ସ୍ଥିତି।
ନାଇଁ, ଆମେ ଯଦି ବାସ୍ତବ ସ୍ଥିତିକୁ ଦେଖିବା, ଆପଣ ହୁଅନ୍ତୁ, ମୁଁ ହୁଏ ବା ଅନ୍ୟ କେହି ହୁଅନ୍ତୁ, ଆଜିର ସମୟରେ, ବର୍ତ୍ତମାନ ସମୟରେ ଯଦି ଗୋଟେ ବ୍ୟାଙ୍କକୁ ଯିବେ, କହିବେ ମୁଁ ଗୋଟେ ଆକାଉଣ୍ଟଟେ ଖୋଲିବାକୁ ଚାହୁଁଛି, ଆପଣଙ୍କୁ ଅନେକ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ତାକୁ ପୁଣି ଭେରିଫିକେସନ୍ କରିବାକୁ ପଡ଼ିବ। ତାହା ଯଦି ନହେବ, ଆକାଉଣ୍ଟଟେ ଖୋଲିବା ଆଜିର ସମୟରେ ଅନ୍ତତଃ ସମ୍ଭବପର ନୁହେଁ। କିନ୍ତୁ କଥା ହେଉଛି, ଯଦି ଏଭଳି କଥା ସମ୍ଭବପର ହେଇପାରୁଛି, ତାହେଲେ ଏସବୁ ଫେକ୍ ଆକାଉଣ୍ଟ କରିବା କେମିତି ସମ୍ଭବପର ହେଉଛି? ବ୍ୟାଙ୍କର୍ସଙ୍କ ଇନଭଲଭମେଣ୍ଟ କେଉଁଠି କେଉଁଠି ସନ୍ଦେହ କରାଯାଇପାରେ କି?
ଏକ୍ଜାକ୍ଟଲି ଠକାମିରେ ବ୍ୟାଙ୍କରଙ୍କର ହେଉଛି ହାତ ନଥାଇପାରେ ଆମେ, କିନ୍ତୁ ଯେହେତୁ ବହୁ ଜାଗାରେ ବ୍ୟାଙ୍କରଙ୍କ ଉପରେ ବି ଟାର୍ଗେଟ ରହୁଛି, ବିଜନେସର ଟାର୍ଗେଟ ରହୁଛି, ବା ଗୋଟେ ନୂଆ ବ୍ରାଞ୍ଚ ଖୋଲିଛି, ସେଠି ଏତିକି ଆକାଉଣ୍ଟ ଦରକାର, ସେଇ ଜାଗାରେ ଠକ କ'ଣ କରୁଛନ୍ତି, ଯାଇକି ଯେକୌଣସି ଯେଉଁ ଗୋଟେ କେଉଁ ଲୋକର, ଗରିବ ଲୋକ, ତାର ଆକାଉଣ୍ଟ ନେଇକି ପହଞ୍ଚିଗଲେ, ତା ନାଁରେ ଆକାଉଣ୍ଟ ଖୋଲିଦେଲେ, ବା କୋଉଠୁ କିଛି ଡକୁମେଣ୍ଟ ରଖିଛନ୍ତି ସଂଗ୍ରହ କରିକି, ଯେମିତି ଫେକ୍ ସିମ୍ କରୁଛନ୍ତି, ସେଇ ଟାଇପ୍ର ଫେକ୍ ଆକାଉଣ୍ଟ ବି ହେଉଛି, ଯାହାକି ଚାଲିଛି, ସମସ୍ତେ ଜାଣିଛନ୍ତି, ଜାଣତରେ ହଉ ବା ଅଜାଣତରେ ହଉ, ଯେ ବ୍ୟାଙ୍କ ଆକାଉଣ୍ଟ, ଫେକ୍ ଆକାଉଣ୍ଟ ସେମାନେ ଖୋଲୁଛନ୍ତି। ଏହା ବି ଗୋଟେ ମାଧ୍ୟମ।
ଓକେ, ଆ ଭିତରେ ଆଉ ଗୋଟେ ଦିଗକୁ ମଧ୍ୟ ଆମେ ଟିକେ ତର୍ଜମା କରିବାର ଆବଶ୍ୟକତା ରହୁଛି। ପରିଶେଷରେ ଅନ୍ତତଃ ସାଧାରଣ ଯେଉଁମାନେ ଟିକେ ସଚେତନ ବ୍ୟକ୍ତିଟିଏ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ମୋର କ'ଣ ଅସୁବିଧା ହେଇପାରେ ଏବଂ KYC ଆଧାରରେ ମଧ୍ୟ ଦେଖାଯାଉଛି, ନୋ your କଷ୍ଟମରର କଥା ଯେତେବେଳେ କୁହାଯାଉଛି, ସେ ଆଧାରରେ ମଧ୍ୟ ଦେଖାଯାଉଛି ଯେ ମୋ ନାଁରେ କେତୋଟି ଆକାଉଣ୍ଟ, ମୋ ନାଁରେ କେତୋଟି ସିମ୍, ଏସବୁ କଥା ସମସ୍ତେ ଜାଣିପାରିବେ ବ୍ୟକ୍ତିଗତ ଭାବେ, ତାକୁ ଅନ୍ତତଃ ଯାଞ୍ଚ କରିନେବାର ଆବଶ୍ୟକତା ରହିଛି। ସେ ତ ପ୍ରଶାନ୍ତ ସାହୁ, ଏଇ ଯେଉଁ ତରିକାଟି ଆମ ସାଧାରଣ ଜନତା ଯେଉଁମାନେ ଆମକୁ ଶୁଣୁଛନ୍ତି, ଆମ ଦର୍ଶକ ଅନ୍ତତଃ ଜାଣିଦିଅନ୍ତୁ ଯେ ବ୍ୟବସ୍ଥା କ'ଣ, କେମିତି ଆମେ ଜାଣିପାରିବୁ ଯେ ମୋ ନାଁରେ କେତୋଟି ଆକାଉଣ୍ଟ ଅଛି, ମୋ ନାଁରେ କେତୋଟି ସିମ୍ ଅଛି, ଏ ବ୍ୟବସ୍ଥାଟି କ'ଣ ଅଛି?
ନା, ଦେଖନ୍ତୁ, ଆପଣ ଯୋଉଟା ଆଗରୁ ବି ପଚାରୁଥିଲେ ଯେ ସେମାନେ ଫ୍ରଡ ମାନେ କଣ କରୁଛନ୍ତି ଯେ ଯୋଉ ପଇସାଟା ନଉଛନ୍ତି ନା, ଆପଣ ଧରନ୍ତୁ ଗୋଟେ ଆକାଉଣ୍ଟରୁ ଜଣଙ୍କ ନାଁରେ ଫାଷ୍ଟ ନେଇଗଲେ, ସେ ଆକାଉଣ୍ଟରୁ ସେ କଣ କରନ୍ତି ନା ତାଙ୍କର ଗୋଟେ ୱାଲେଟ ଆକାଉଣ୍ଟକୁ ପଇସା ନେଇଯିବେ, ୱାଲେଟରୁ କ୍ରିପ୍ଟୋ କରେନ୍ସିରେ ଚେଞ୍ଜ କନଭର୍ଟ କରିଦେବେ। କ୍ରିପ୍ଟୋ ହେଲେ କେହି ଆଉ ଜଣା ପଡିବନି, ପୋଲିସ ବି ଜାଣିପାରିବନି, କେହି ଜାଣିପାରିବନି। ତାପରେ କିଛି ପଇସା ମାନେ ଧରନ୍ତୁ ATM ରୁ ବାହାର କରିବେ, କିଛି ପଇସା କୁଆଡେ କୁଆଡେ ନେବେ, ଧରା ପଡିବ। ଯୋଉମାନେ ଧରା ପଡୁଛନ୍ତି କେମିତି ନା ଧରନ୍ତୁ ଗୋଟେ ATM ରୁ ଜଣେ ଯାଇକି ସେ ପଇସା ବାହାର କରୁଥିଲା, ସେଠୁ ସେ ପାଇଗଲେ, ଯେମିତି ଓକାକ ସିଇଓଙ୍କ କେସରେ ଗୋଟେ
ନାଇଁ, ପ୍ରଶାନ୍ତ, ଆପଣ ଯୋଉ କଥା କହିଲେ ଯେ ନର୍ମାଲ ଇଣ୍ଡିଆନ କରେନ୍ସିରୁ କ୍ରିପ୍ଟୋକୁ ନେଉଛନ୍ତି, କ୍ରିପ୍ଟୋରୁ ଆଉ କୁଆଡ଼େ କନଭର୍ଟ କରିଦେଉଛନ୍ତି, ଆଉ କୁଆଡ଼େ ଟ୍ରାନ୍ସଫର କରିଦେଉଛନ୍ତି, କିନ୍ତୁ ଗୋଟେ ପର୍ଟିକୁଲାର ଆଡ୍ରେସରେ ତ ଯାଉଥିବ। ଗୋଟେ ଆଡ୍ରେସ ବିନା ଏହା କ'ଣ ଯିବା ସମ୍ଭବପର କି? ଆକୁ କ'ଣ ଟ୍ରେସ୍ କରାଯାଇ ପାରିବନି କି?
ନା, ତା ପାଇଁ ପୋଲିସ ପାଖରେ ସେତିକି ପେସେନ୍ସ ଥିବା ଦରକାର ନା। ଗୋଟେ ପଇସା ପାଇଁ ସେ 6ଟା 7ଟା ଟ୍ରାଞ୍ଜାକ୍ସନ କରିକି ନେବେ। ସେ ନେଲା ବେଳକୁ ଆଉ ଆମର ଏମିତି ସିଷ୍ଟମ ଅଛି, ଆପଣ ଗୋଟେ ଗୋଟେ ବ୍ୟାଙ୍କକୁ ଲେଖିବେ, ସେ 2 ଦିନ ପରେ ରିପ୍ଲାଏ ଦେବେ। ଗୋଟେ ଗୋଟେ ୱାଲେଟକୁ ଲେଖିବେ, ସିଏ 2 ଦିନ ପରେ ରିପ୍ଲାଏ ଦେବେ। ସେ ଭିତରେ ସେ ପଇସା ହଜମ ହେଇଯାଇଥିବ, ସେ କୁଆଡେ ପଳେଇଥିବ। ମାନେ ଆମ ସିଷ୍ଟମଟା ହିଁ ଖରାପ ଅଛି। ଆଉ ଏଇଥିପାଇଁ କଣ ହଉଛି ନା ଫ୍ରଡ ମାନେ ଧରା ପଡୁନାହାନ୍ତି। ଆଉ ଫ୍ରଡ ମାନଙ୍କ ପଇସା ଆପଣ ଦେଖନ୍ତୁ, ପୋଲିସ କହୁଛି ଯେ ଘଣ୍ଟାଏ ଭିତରେ ଆପଣ ଯଦି ଆମକୁ ଇନଫର୍ମ କରିବେ, ଆମେ ଗୋଲ୍ଡେନ ଆୱାରରେ ବ୍ଲକ୍ କରିବୁ। କିନ୍ତୁ ସେ ଘଣ୍ଟାଏ ଭିତରେ ବି ଲୋକ ଇନଫର୍ମ କଲେ ବି ପଇସା ମିଳୁନି। କାହିଁକି ନା ଘଣ୍ଟାଏ ଭିତରେ ବି ଆଜିକାଲି ଫ୍ରଡ ମାନେ ଜାଣିଗଲେଣି, ସେ ଘଣ୍ଟାଏ ଭିତରେ ସେ କୁଆଡେ ନେଇଯାଉଛନ୍ତି ଆଉ ଆପଣ ସେ ପଇସା
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଠକାମିର ସ୍ତର ଆସୁଛି ଏବଂ ଯେଉଁ ବ୍ୟବସ୍ଥା ଭିତରେ ଆମେ ଯାଉଛେ, ପୋଲିସ ଯଥାସମ୍ଭବ ଚେଷ୍ଟା କରୁଛି ଆକୁ ରୋକିବା ପାଇଁ। ସହିତ ଯୁଗଳ କିଶୋର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମୁଁ ଲାଷ୍ଟ ରିଆକ୍ସନ୍ ସାର୍ ଆପଣଙ୍କ ଠାରୁ ନେବାକୁ ଚାହିଁବି। ପରିଶେଷରେ ଏଇ ତ ଗୋଟିଏ ନିର୍ଯାସ ଆସୁଛି ଯେ ଆମକୁ ସଶକ୍ତ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ତା ସହିତ ପୋଲିସର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଭିତରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମକୁ ସଚେତନ ହେବାକୁ ପଡ଼ିବ। ପୋଲିସ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାର ଆବଶ୍ୟକତା ରହୁଛି। ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ଚାହିଁବି ସାର୍ ଯେ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଆହୁରି ଅଧିକ ପ୍ରଶିକ୍ଷିତ ହେବାର ଆବଶ୍ୟକତା ଉପୁଜୁଛି ଏବଂ ସେ ଦିଗରେ ମଧ୍ୟ ପୋଲିସ କାମ କରୁଛି। କେବେ ସୁଦ୍ଧା ଆମେ ଗୋଟେ ଚିନ୍ତା କରିପାରିବା ଯେ ଆମେ ଗୋଟେ ସଶକ୍ତ ବ୍ୟବସ୍ଥା ଭିତରେ ଆସିଯାଉଛେ?
ବର୍ତ୍ତମାନ ସାଇବର କ୍ରାଇମ ଯୋଉଭଳି ଭାବରେ ସବୁ ବଢୁଛି, ରିପୋର୍ଟିଂ ହଉଛି, ଏଟାର ଗୋଟେ ଆକୁ ଆଡ୍ରେସ କରିବା ପାଇଁ ଗୋଟେ ସ୍ପେସିଫିକ ଏବଂ ଗୋଟିଏ ଡେଡିକେଟେଡ ଟିମ୍ ଦରକାର। ଟିମ୍ ମାନେ ପ୍ରତି PS ଲେଭେଲରେ ରହିବା ଉଚିତ, ଏକ ନମ୍ବର କଥା ଗୋଟିଏ। ଦୁଇ ନମ୍ବର କଥା ହଉଛି, ତାକୁ ଯୋଉମାନେ ଇନଭେଷ୍ଟିଗେସନ କରିବେ, ଯୋଉ ଆଇଓ ମାନେ ରହିବେ, ସେମାନେ ବି ସେଇଭଳିଆ ପ୍ରୋଫିସିଏଣ୍ଟ ହେଇଥିବେ in connection with cyber crime. Preferably ଯଦି ସାଇବର ଏକ୍ସପର୍ଟ ମାନଙ୍କୁ ଅଥରାଇଜେସନ ଦିଆଯାଏ, ଅଥରାଇଜ କରାଯାଏ, ଆଇନର ବିଧି ବ୍ୟବସ୍ଥା ଅଛି ଯେ କୌଣସି ଏକ ସ୍ୱତନ୍ତ୍ର ଦଫାକୁ ବା ସ୍ୱତନ୍ତ୍ର ଆଇନକୁ ତଦନ୍ତ କରିବା ପାଇଁ ହେଲେ ତାଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆପଣ ଏମ୍ପାୱାର କରିପାରିବେ। ଏଠି ଯଦି ଇନଭେଷ୍ଟିଗେସନ ପାୱାରଟା ସାଇବର ଏକ୍ସପର୍ଟ ମାନଙ୍କୁ ଦିଆଯାଇ ପାରନ୍ତା ଯୋଉ ବିଧି ବ୍ୟବସ୍ଥା ଅନୁଯାୟୀ, ତାହେଲେ ମୁଁ ଭାବୁଛି ତାହେଲେ ଯୋଉ ଇନଭେଷ୍ଟିଗେସନଟା ଆହୁରି ବ୍ୟାପକ ହେଇପାରନ୍ତା, ଇଫେକ୍ଟିଭ ହେଇପାରନ୍ତା। ଏବଂ ଇନଭେଷ୍ଟିଗେଟିଂ ଟିମ୍ ବର୍ତ୍ତମାନ ଯୋଉ ଆମର ଅତି ସୀମିତ ଅଛି, କେବଳ ଗୋଟିଏ ଜିଲ୍ଲାରେ ଗୋଟିଏ ଲେଖା ରହୁଛି ଏବଂ ସେଠି ଯୋଉମାନେ ପୋଷ୍ଟିଂ ହଉଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉନି ଏବଂ ତାଙ୍କୁ ସେତିକି ଟ୍ରେନିଂ ଦିଆଯାଉନି। ସେଗୁଡାକୁ ଯଦି ଆଡଜଷ୍ଟ କରାଯାଇ ପାରନ୍ତା ଏବଂ ପିଏସ୍ ଲେବୁଲରେ ଯେମିତି ଆମର ମହିଳା ଶିଶୁ ଡେସ୍କ ରହୁଛି, ସେଇଭଳିଆ ଯେହେତୁ ଡେଡିକେଟେଡ ଡେସ୍କ ରହନ୍ତା ଏଇ ଯୋଉ ସାଇବର କ୍ରାଇମକୁ ଆଡ୍ରେସ କରିବା ପାଇଁ, ତାହେଲେ
ଆମେ ଆଶା କରୁଛୁ ଆଗକୁ ଏସବୁ ସମ୍ଭାବନା ଯୋଉ ଦିଗକୁ ଆପଣ କହୁଛନ୍ତି, ସମ୍ଭାବ୍ୟ ଦିଗ ଗୁଡ଼ିକ ହୁଏତ ଆହୁରି ବାସ୍ତବ ହବ, ଆହୁରି ଅଧିକ ଆମେ ସଶକ୍ତ ହେବା, ପୁଲିସ ଆହୁରି ଦିପାଦ ଆଗକୁ ତଦନ୍ତର ଦିଗକୁ ନେଇକି ଯିବ ବା ସେତିକି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇପାରିବ, ବ୍ୟବସ୍ଥା ସଶକ୍ତ ହୋଇପାରିବ। ଏଥିସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପୁଣି ଥରେ ମୁଁ ଦୋହରାଇ ଦେଉଛି ସମସ୍ତଙ୍କ ପାଇଁ ଯେ ଆମକୁ ସଚେତନ ରହିବାକୁ ପଡ଼ିବ। ଆମେ ସଚେତନ ନ ହେବା, ସଜାଗ ନ ହେବା, ତାହେଲେ ଠକାମିର ଶିକାର ହେବା ଏଇଟା ସୁନିଶ୍ଚିତ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ନମସ୍କାର।